ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଉତ୍ତର ଆଣ୍ଡାମାନ ସାଗରରେ ଆଗାମୀ 10 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହା ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ସେପଟେ ଆମେରିକାର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ମଧ୍ୟ ଏନେଇ ବଡ଼ ଅପଡେଟ୍ ଜାରି କରିଛନ୍ତି। ତେବେ ଆକ୍ୟୁୱେଦର ପକ୍ଷରୁ ପୁଣି ଥରେ ନୂଆ ଅପଡେଟ୍ ଜାରି ହୋଇଛି ଆସୁଥିବା ବାତ୍ୟାକୁ ନେଇ। ଏହା ଲଘୁଚାପର ରୂପ ନେଇ ଓଡ଼ିଶା ଉପକୂଳ ଛୁଇଁବ କି ଏହା ବାତ୍ୟାର ରୂପ ନେବ, ସେ ନେଇ ବଡ଼ ଅପଡେଟ୍ ଜାରି ହେବା ସହ ଆଗାମୀ 3 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତର ସମ୍ଭାବନା ରହିଛି ଏବଂ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ଆଜି ରାତିଠାରୁ ଭୟଙ୍କର ବିଜୁଳି ଘଡ଼ଘଡ଼ି ନେଇ ରାଜ୍ୟର 12 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ବାଲେଶ୍ୱର ସମେତ 12 ଜିଲ୍ଲାରେ ଆଜି ରାତିଠାରୁ ଆସନ୍ତାକାଲି ସକାଳ 8ଟା 30 ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତର ସମ୍ଭାବନା ରହିଛି। ଏହା ସହ ବର୍ଷା ନେଇ ମଧ୍ୟ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ସେସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ସମେତ କେଉଁଝର, ଦେଓଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲା, ଯାହାକି ଆଜି ରାତିଠାରୁ ଏ ସମସ୍ତ ଜିଲ୍ଲାମାନଙ୍କରେ ଭୟଙ୍କର ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ ଦେଖିବା ପାଇଁ ମିଳିବ। ସେପଟେ ରାଜ୍ୟକୁ ବାତ୍ୟା ଆସୁଥିବାରୁ ବାତ୍ୟା ସତର୍କତା ସୂଚନା ଜାରି କଲା ଆଇଏମ୍ଡି। ତେବେ ଆଇଏମ୍ଡି ପକ୍ଷରୁ ଏବେ ଏବେ ବଡ଼ ସୂଚନା ଜାରି ହୋଇଛି। ତେବେ ବାତ୍ୟାକୁ ନେଇ କ'ଣ ନୂଆ ରିପୋର୍ଟ ଦେଇଛି ପାଣିପାଗ ବିଭାଗ, ନିଶ୍ଚୟ ଜାଣି ରଖନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ଆମେ ପ୍ରତିଦିନ ପାଣିପାଗ ଜନିତ ତାଜା ଅପଡେଟ୍ ନେଇ ଆସିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆଞ୍ଚଳିକ ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଭିଏତନାମ ଉପକୂଳରେ ସୃଷ୍ଟି ହୋଇଥିବା ଟାଇଫୁନ୍ର ଅବଶିଷ୍ଟାଂଶ ପୁଣି ଥରେ ଲଘୁଚାପର ରୂପ ନେବାକୁ ଯାଉଛି। ତେବେ ଏହା ଉତ୍ତର ଆଣ୍ଡାମାନ ସାଗର ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରର ରୂପ ନେବ ଏବଂ ଏହା ପଶ୍ଚିମରୁ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏପଟେ ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦର ପକ୍ଷରୁ ବଡ଼ ସୂଚନା ଜାରି ହୋଇଛି। ତେବେ ଆକ୍ୟୁୱେଦର ବରିଷ୍ଠ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଏନେଇ ନୂଆ ସୂଚନା ଜାରି କରିଛନ୍ତି। ତେବେ ସେ ଟ୍ୱିଟ୍ରେ ଜଣାଇଛନ୍ତି କି ଆସୁଥିବା ଲଘୁଚାପଟି ଅଧିକ ଘନୀଭୂତ ହେବା ସହ ଏହା ପ୍ରଥମେ ଡିପ୍ରେସନ ଏବଂ ଡିପ୍ ଡିପ୍ରେସନର ରୂପ ନେଇ ଓଡ଼ିଶା ଆନ୍ଧ୍ରପ୍ରଦେଶ ଉପକୂଳକୁ ମୁହାଁଇବ ଏବଂ 16 ତାରିଖ ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବା ନେଇ ସମ୍ଭାବନା କରାଯାଇଛି। ଏହା ବାତ୍ୟାର ରୂପ ନେବା ପରେ ଏହା କେଉଁ ଆଡ଼କୁ ଗତି କରିବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ଅପଡେଟ୍ ଜାରି ହୋଇନାହିଁ। ଏପଟେ ଆଇଏମ୍ଡି ପକ୍ଷରୁ ମଧ୍ୟ କିଛିଟା ବଡ଼ ଅପଡେଟ୍ ଜାରି ହୋଇଛି। ତେବେ ଆଇଏମ୍ଡି ଡିଜିଙ୍କ ସୂଚନା ଅନୁସାରେ ଆସୁଥିବା ଲଘୁଚାପଟି ଅଧିକ ଘନୀଭୂତ ହେବା ସହ ଏହା ବଡ଼ ଲଘୁଚାପର ରୂପ ନେବ ଏବଂ ଏହା ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଇପାରେ ବୋଲି ସେ ସୂଚନା ଦେଇଛନ୍ତି। ତେବେ ବାତ୍ୟା ସୃଷ୍ଟି ହେଲେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଦେଇ ଗତି କରିବାର ସମ୍ଭାବନା ରହିଛି। ତେବେ ଦକ୍ଷିଣ ଓଡ଼ିଶା, ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଦେଇ ଏହା ଗତି କରିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ସୂଚନା ଜାରି ହୋଇଛି।